ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନ ଅବସରରେ ଗତକାଲି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରାଉରକେଲା ସହରର ଅମର ଭବନଠାରେ ଟିମ୍ ବବି ଭାଇ ଫ୍ୟାନ୍ କ୍ଲବ ପକ୍ଷରୁ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏ ରକ୍ତଦାନ ଶିବିରରେ ରାଉରକେଲା ସହରର ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସହ ବିଜେଡି ନେତା ଓ କର୍ମୀମାନେ ରକ୍ତଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ରାଉରକେଲା ସହରର ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଆମର ମାନ୍ୟବର ସାଙ୍ଗଠନିକ ସମ୍ପାଦକ ଯିଏ ଅଛନ୍ତି ଶ୍ରୀ ପ୍ରଣବ ପ୍ରକାଶ ଦାସ ବବି ଭାଇ, ତାଙ୍କର ଜନ୍ମଦିନ ଅଛି। ତାଙ୍କ ଜନ୍ମଦିନ ଆପଣ ଦେଖିପାରୁଥିବେ ରାଉରକେଲାର ସ୍ୱଇଚ୍ଛା ହିସାବରେ ବହୁତ ଯୁବ ପିଲାମାନେ ଏବଂ ଦଳୀୟ ଆମର ବିଜୁ ଜନତା ଦଳର ଲୋକମାନେ ଏବଂ ବହୁତ ସାମାଜିକ ସଂଗଠନର ଲୋକମାନେ ଆସିକିରି ଆମର ରକ୍ତଦାନକୁ ଯୋଗ ଦେଉଛନ୍ତି, ରକ୍ତ ଦେଉଛନ୍ତି।
ये रक्त शिविर आरंभ किया गया। इसके लिए ये लोगों तक मैसेज पहुंचाने का प्रयास है कि आज बीजू जनता दल का हर कर्मी अगर किसी प्रकार का भी किसी नेता का जन्मदिन को उत्साह को मनाता है तो उसका मकसद यही होता है, उस माध्यम से हम किस प्रकार समाज के लिए अच्छा काम कर सकते हैं।
ଏହି ରକ୍ତଦାନ ଶିବିରରେ ରାଉରକେଲାର ସବୁ ଯୁବକମାନେ ଏବଂ ବୟସ୍କମାନେ ଏବଂ ସମସ୍ତଙ୍କର ମା ଭଉଣୀମାନେ ଆସି ଏଠାରେ ରକ୍ତଦାନ କରୁଛନ୍ତି ଏବଂ ପ୍ରକାଶ ପାସୱାନଙ୍କ ନେତୃତ୍ୱରେ ଏଠି ଆଜି 51 ଜଣ ରକ୍ତଦାନ ଦେବେ।